ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସେନଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ଆସିଲା ରାସନ କାର୍ଡ଼ର ନୂଆ ଲିଷ୍ଟ। ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଏବେ ଆପଣମାନେ ଅନଲାଇନ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର ନୂଆ ଲିଷ୍ଟରେ ନାମ ଥିବ, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବ। ଆସନ୍ତୁ ଦେଖିବା କେମିତି ଆପଣମାନେ ଘରେ ବସି ଅନଲାଇନ୍ ଆପଣଙ୍କ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ନୂଆ ଲିଷ୍ଟରେ ଆପଣଙ୍କର ନାମ ଦେଖିବେ। ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ରେ ଥିବା ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଦେନ୍ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ PDS Odisha. ଦେଖନ୍ତୁ, ଏଠି ଆପଣମାନେ PDS Odisha search କଲେ ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ଲିଙ୍କ୍ ଆସିବ pdsodisha.gov.in, ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଆସନ୍ତୁ। ମୁଁ ମଧ୍ୟ ଏଇ ୱେବସାଇଟ୍ର ଲିଙ୍କ୍ଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଘରେ ବସି ଅନଲାଇନ୍ ଚେକ୍ କରିପାରିବେ ରାସନ କାର୍ଡ଼ର ନୂଆ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ NFSA card and beneficiary। ଆପଣମାନେ ଆରି ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଦେନ୍ ଏଠି ଆସିଯିବ ଡିଷ୍ଟ୍ରିକ୍ଟ। ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ପ୍ରଥମେ ସିଲେକ୍ଟ କରିନେବେ। ଏଠି ଆସିଯିବ ବ୍ଲକ୍। ଆପଣଙ୍କର ବ୍ଲକ୍ଟିକୁ ଏଠି ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ବ୍ଲକ୍ ସିଲେକ୍ଟ କଲା ପରେ ଏଠି ଆସିଯିବ APS। APS ହେଉଛି ଆପଣଙ୍କର ଡିଲର ନେମ୍ଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ଯେଉଁ ବ୍ଲକ୍ ନେମ୍ଟି ଏଣ୍ଟର କରିବେ, ଆପଣଙ୍କ ବ୍ଲକ୍ ଅଣ୍ଡରରେ ଯେତେ ବି ସବୁ ଡିଲର ଥିବେ, ଏଠି ସମସ୍ତଙ୍କର ନାଁ ଆସିବ। ଦେନ୍ ଆପଣଙ୍କର ଡିଲର ନେମ୍ଟିକୁ ଏଠି ଆପଣମାନେ ଏମିତି ୱାନ୍ ବାଇ ୱାନ୍ ସର୍ଚ୍ଚ କରି ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ଆପଣ ଡିଲର ନେମ୍ ସିଲେକ୍ଟ କଲା ପରେ ଏଠି ଆସିଯିବ ଗେଟ୍ ରିପୋର୍ଟ। ଆପଣମାନେ ଏଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଡିଲର ନେମ୍ଟି ସିଲେକ୍ଟ କରିଥିବେ, ଆପଣଙ୍କ ଡିଲର ଅଣ୍ଡରରେ ଯେତେ ବି ସବୁ ରାସନ କାର୍ଡ଼ ଧାରୀ ଥିବେ, ଏଠି ସମସ୍ତଙ୍କର ନାଁ ଆସିବ। ଆଗରୁ ଯେଉଁମାନଙ୍କ ରାସନ କାର୍ଡ଼ ଥିବ, ଏଠି ତାଙ୍କ ନାଁ ମଧ୍ୟ ଆସିବ। ଯଦି ଆପଣମାନେ ନୂଆ ଆପ୍ଲାଏ କରିଛନ୍ତି, ଆପଣଙ୍କ ରାସନ କାର୍ଡ଼ଟି ଆପ୍ରୁଭ୍ ହେଇଯାଇଛି, ଏଠି ମଧ୍ୟ ଆପଣଙ୍କର ନାଁ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମେ ଆସିଯିବ ସିରିଏଲ୍ ନମ୍ବର। ଦେନ୍ ଏଠି ଆସିଯିବ ରାସନ କାର୍ଡ଼ ନମ୍ବର। ଦେନ୍ ଏଠି ଆସିଯିବ ନେମ୍ ଅଫ୍ HOH, ଯେଉଁଟାକି ଆପଣଙ୍କ ରାସନ କାର୍ଡ଼ରେ ଯାହା ନାଁ ଥିବ, ଏଠି ତାଙ୍କ ନାଁ ମଧ୍ୟ ଆସିବ। ଦେନ୍ ଏଠି ତାଙ୍କର ଫାଦର୍ସ ନେମ୍ ଆସିବ। ଦେନ୍ ଏଠି ତାଙ୍କ ସପୋଜ୍ ନେମ୍ ଆସିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ କେତେ କିଲୋ ଚାଉଳ, କେତେ କିଲୋ ଗହମ ମିଳିବ, ଏଠି ମଧ୍ୟ ତା'ର ଡିଟେଲ୍ସ ଆସିବ। ଆପଣମାନେ ଏମିତି ୱାନ୍ ବାଇ ୱାନ୍ କରି ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କ ରାସନ କାର୍ଡ଼ଟି ଆପ୍ରୁଭ୍ ହେଇଯାଇଥିବ, ତ ଏଠି ମଧ୍ୟ ଆପଣଙ୍କର ନାଁ ଆସିବ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଆସୁଛି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ୱାନ୍ ବାଇ ୱାନ୍ ସର୍ଚ୍ଚ କରୁଛନ୍ତି କିନ୍ତୁ ଆପଣଙ୍କର ନାଁ ପାଉନାହାନ୍ତି, ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ ବାର୍ ଆସିବ। ଆପଣଙ୍କର ନାଁ ଯାହା ହେଇଥିବ, ଏଇ ସର୍ଚ୍ଚ ବାର୍ ଆପଣ ଏଠି ଡାଇରେକ୍ଟ ଲେଖି ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଏଠି ଜଣଙ୍କର ରାସନ କାର୍ଡ଼ ଆପ୍ଲାଏ କରିଥିଲି, ତାଙ୍କ ନାଁ ଏଠି ସର୍ଚ୍ଚ କଲି। ଦେଖନ୍ତୁ, ତାଙ୍କର ଏଠି ରାସନ କାର୍ଡ଼ଟି ଆପ୍ରୁଭ୍ ହେଇଯାଇଛି। ଏଠି ତାଙ୍କ ରାସନ କାର୍ଡ଼ ନମ୍ବର ଆସୁଛି। ତ ଆପଣଙ୍କର ଯଦି ଏମିତି ରାସନ କାର୍ଡ଼ ନମ୍ବର ଆସୁଥିବ, ତ ଆପଣମାନେ ଏଇ ରାସନ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରି ଆପଣମାନେ ରାସନ କାର୍ଡ଼ରେ ଥିବା ସମସ୍ତ ମେମ୍ବର ନାଁ ଚେକ୍ କରିପାରିବେ। ତାଙ୍କର ରାସନ କାର୍ଡ଼ ନମ୍ବର ମଧ୍ୟ ଏଠି ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଏବେ ଆପଣମାନେ ରାସନ କାର୍ଡ଼ର ନୂଆ ଲିଷ୍ଟ ଚେକ୍ କରନ୍ତୁ। ଯଦି ଆପଣଙ୍କର ନୂଆ ଲିଷ୍ଟରେ ନାମ ଥିବ, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବ। ଏମିତି ଆପଣମାନେ ଘରେ ବସି ଅନଲାଇନ୍ ଲିଷ୍ଟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକି ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର।